ଛୁଟିରେ ଅଛନ୍ତି ଡକ୍ଟର, ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେଉଛନ୍ତି ଏଏନ୍ଏମ୍ କର୍ମୀ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କମନା ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୋବାଇଲ ହେଲ୍ଥ ୟୁନିଟ୍ ସ୍ୱାସ୍ଥ୍ୟ ସେବା ମଧ୍ୟରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଠିକ୍ରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଯୋଜନା କରି ଜିଲ୍ଲାର ପ୍ରତ୍ୟେକ ବ୍ଲକର ପଞ୍ଚାୟତର ଗାଁକୁ ଯାଇ ମୋବାଇଲ ହେଲ୍ଥ ୟୁନିଟ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ହେଲେ ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ରଜନା ପଞ୍ଚାୟତରେ ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତର କରିବା କଥା, କିନ୍ତୁ ଡକ୍ଟର ପ୍ରୀତି ପ୍ରଭାତ ଛୁଟିରେ ଥିବା ଯୋଗୁଁ ଆଉ ଜଣେ ଆୟୁଷ ଡକ୍ଟର ଅନିତା ରାଣୀ ପଟେଲଙ୍କୁ ଗତ 5 ତାରିଖଠାରୁ ଚାର୍ଜ ଦିଆଯାଇଥିବା ବେଳେ ସେହି ଡକ୍ଟର ନ ଆସି ଜଣେ ଏନ୍ଏମ୍ କର୍ମୀଙ୍କୁ ପଠାଇ ଦିଆଯାଇଛି। ଏ ବାବଦରେ ସରପଞ୍ଚ କ୍ଷୀରସିନ୍ଧୁ ଭୋଇ ନିଜ ମନ୍ତବ୍ୟ ରଖିଛନ୍ତି। ରଜନା ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ସମୟରେ ସରପଞ୍ଚ କ୍ଷୀରସିନ୍ଧୁ ଭୋଇ ଏ ବିଷୟରେ ସିଡିଏମ୍ଓ ନୂଆପଡ଼ାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସିଡିଏମ୍ଓ କହୁଛନ୍ତି, ଆମେ କିଛି ଜାଣିନାହୁଁ।
ଆଜି ଆମ ରଜନା ଗ୍ରାମ ପଞ୍ଚାୟତରେ ଏମ୍ଏଚ୍ୟୁର ଭ୍ରାମ୍ୟମାଣ ଗାଡ଼ି ଆସିଥିଲା। ସେନ ଜଣେ ଏଏନ୍ଏମ୍ ଅଛନ୍, ଡ୍ରାଇଭର ଜଣେ ଅଛନ୍ ଆର୍ ମେଡ଼ିସିନ ସବୁ ଆନିକରି ଆସିଛନ୍। ମୁଇଁ ପଞ୍ଚାୟତ ଆସିଥିଲି, ତାପରେ ଦେଖିଲି ସେ ଗାଡ଼ି ଠିଆ ହେଇଥିଲା। ତାପରେ ଗଲି, ପଚାରିଲି। ପଚାରିଲା ପରେ ସେ ଦିଦିର ପରିଚୟ ପଚାରିଲା ପରେ ସେ ଦିଦି କହିଲେ ଏଏନ୍ଏମ୍ ଦିଦି। ତାପରେ ମୁଇଁ କହିଲି, ଡକ୍ଟର କାହିଁ ଗଲେ? ସେ କହିଲେ ଯେ ଡକ୍ଟର ଛୁଟିରେ ଯାଇଛନ୍। ତାପରେ ଆମର ଯେନ୍ ମେଡ଼ିକାଲ ଅଫିସର ଯେନ୍ କୋମନାର ଇନଚାର୍ଜରେ ଅଛନ୍, ତାକେ ଫୋନ୍ରେ ଯୋଗାଯୋଗ କରିଥିଲି। ସେ ବୋଇଲେ ଯେ ସେ ଛୁଟିରେ ଯାଇଛନ୍, 2 ଦିନ ତକ୍ ଆମେ ଆଡ଼ଜଷ୍ଟ କରୁଛୁଁ, ତାପରେ ସେ ଆସିଯିବେ ନା ବୋଇଲେ। 2 ନମ୍ବରରେ ମୁଇଁ ସିଡିଏମ୍ ନୂଆପଡ଼ାକେ ବି ଯୋଗାଯୋଗ କରିଥିଲି। ସେ ମୁଁ କିଛି ନେଇ ଜାଣବାର୍, ମୁଇଁ ଯୋଗାଯୋଗ କରିକର କହୁଛେ ଆପଣକେ ବୋଲିକର ସେ କହୁଥିଲେ। ତ ଇନେ ମୋର୍ ପାଖେ ଯେନ୍ଟା ଚିଠି ହସ୍ତଗତ ହେଇଛେ, 5 ତାରିଖରୁ ଏଇଟା ଗୋଟେ ଚିଠି ହେଇଛେ ଯେ ଇନ ଜଣେ ପ୍ରୀତି ପ୍ରଭା ବୋଲି ଜଣେ ଡକ୍ଟରକେ ଦିଆ ହେଇଥିଲା, କିନ୍ତୁ ସେ ଲିଭ୍ରେ ଥିବା ସତ୍ତ୍ୱେ ଅନିତା ରାଣୀ ପୁଟେଲ ଆୟୁଷ ଡକ୍ଟରକେ ଇନ ଆପଏଣ୍ଟମେଣ୍ଟ କରାଯାଇଥିଲା। ନା ସେ ପ୍ରୀତି ପ୍ରଭା ମ୍ୟାଡ଼ାମ୍ ତ ଲିଭ୍ରେ ଅଛନ୍, ତାର ଜାଗାରେ ଅନିତା ରାଣୀ ପୁଟେଲ ଆବାର କଥା, ସେ ବି ନି ଆସି, କିନ୍ତୁ ଗୋଟେ ଏଏନ୍ଏମ୍ରେ ଏମ୍ଏଚ୍ୟୁ ସେବାଟା ଚଲେଇଛନ୍। ବେଲେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କେନ୍ ପ୍ରକାର ଲୋକଙ୍କର ପାଖେ ସୁଚାରୁ ରୂପେ ପହଞ୍ଚୁଥିବା, ଏଟା ସମସ୍ତେ ଜାଣିପାରିବେ। ତ ଇ ପ୍ରକାର ଯଦି ସ୍ଥିତି ରହେବା, ଏଏନ୍ଏମ୍ ଯେହେତୁ ସେ ଡକ୍ଟର ନେଇ, ସେ କିଛି ଏଇଟା ଜାଣି ନେଇ ପାରନ୍। ତେଣୁକରି ଯଦି ଏଏନ୍ଏମ୍ କାହାକେ ଯଦି ଗଲତ ମେଡ଼ିସିନ ଦେଇଦେବେ, କେନ୍ ଛୁଆ ପିଲାକେ କି କେନ୍ ବୟସ୍କ ଲୋକକେ, ଖରା ଦିନେ ଯଦି କିଛି ଯଦି କୌଣସି ଲୋକ ଏକ୍ସପାୟାର୍ଡ଼ ହେଇଗଲା ବେଲେ ସେଥି ଦାୟୀ କିଏ ରହେବା? ଏଥିର୍ଲାଗି ମୁଇଁ ବିନମ୍ର ଅନୁରୋଧ କରୁଛେଁ ସରକାରକେ, ଯେନ୍ ଡକ୍ଟର ଆପଏଣ୍ଟମେଣ୍ଟ ନେଇଛେ ସେ ଡକ୍ଟରକେ ନେଇ କରି ଏକା ସ୍ୱାସ୍ଥ୍ୟ ସେବା ଚଲାନ୍।
ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡକ୍ଟର ଛୁଟିରେ ଯାଇଥିବା ବେଳେ ଏଏନ୍ଏମ୍ କର୍ମୀ କିପରି ନିଜେ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେଉଥିବା ବେଳେ ରୋଗୀଙ୍କ କୌଣସି ଅସୁବିଧା ହେଲେ ଏହାର ଦାୟୀ କିଏ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଦେଖୁନ୍ ଆଜ୍ଞା, ମୁଇଁ ଜଣେ ରଜନାର, ହେଲେ ମୁଇଁ ବି ଯାଇଥିଲି ସ୍ୱାସ୍ଥ୍ୟ ସେବାକେ। ଆଉ ସେ ଲାଗି ଯାହାର ଯାହାର ନାଁ ଅଛି, ଆମେ ପଚରାଲୁ ଏଇଟା କାଣା ଚାଲିଛି? ଏଇଟା ଗୋଟେ ପ୍ରୋଗ୍ରାମ୍ ଚାଲିଛି। 5 ତାରିଖରୁ ଯାହାର ଯାହାର ଦାୟିତ୍ୱ ଦିଆହେଇଛି, ସେ ସାର୍ମାନେ ନାଇଁ ନା। ଆର୍ ଆମର୍ ଜାଗାଟାକେ ଅତି ଗହଲି, ଅତି ଡୁଙ୍ଗର ତଲିଆ ଭାବିକରି ଆମକୁ ଠକାମି ହିସାବରେ ସରକାରକେ ବି ଠକୁଛନ୍ ଆର୍ ଅଫିସର୍ ମାନେ ନାଇଁ ଆସବାର୍ ଆରୁ ମେଡ଼ିସିନ୍ ବି ଦଉଛନ୍ ଏଏନ୍ଏମ୍ ଗୋଟେ। ଆଉ ଏଥିରେ କ୍ଷତି କେନ୍ ବେଲେ କାଣା ହେଇଯିବା ଯେ କିଏ ସମ୍ଭାଲି ବି ନାଇପାରେ। ଆର୍ ସେଥିର୍ଲାଗି ଦାୟୀ କିଏ ରହେବା? ସେ ଡକ୍ଟରମାନେ ରହିବେ, ଡକ୍ଟରମାନେ ରହିବେ, କିନ୍ତୁ ସେମାନେ ଥିଲୁ ବୋଲିକରି ବି କହିବେ। ଲାଷ୍ଟକେ ଛୁଟି ନେଉଛୁ ବୋଲୁଛନ୍, ଆଡ଼ଜଷ୍ଟ କରିଦେଉଛୁ ବୋଲୁଛନ୍। ଏଇଟା ଗୋଟେ କାଣା ନିଆ କେଁ? ଇ ହିସାବରେ ଗୋଟେ ସ୍ୱାସ୍ଥ୍ୟ ସେବା ଚାଲବା କେଁ?
ଏଟାର ବିରୁଦ୍ଧରେ କାଣା କରାଯିବା ଆପଣଙ୍କ ଭାବୁଛନ୍?
ଆଜ୍ଞା?
ଏଟାର ବିରୁଦ୍ଧରେ କାଣା କରାଯିବା?
ଏତାର ବିରୋଧରେ କାଣା କରାଯିବା, ସେଟା ସିଡିଏମ୍ଓ ସାର୍କୁ ବି ଆମର ସରପଞ୍ଚ ଜଣେଇଲେ, ତାପରେ ଇନଚାର୍ଜଙ୍କୁ ବି ଜଣେଇଲେ ସ୍ୱାସ୍ଥ୍ୟର।
ସେମାନେ କାଣା କହୁଛନ୍?
ସେମାନେ ହଁ, ଆମେ ଦେଖିକରି ଜଣେଇବୁ ବୋଇଲେ, କିନ୍ତୁ ଇଆଡ଼େ ଚିଠି କରି ସାରିଛନ୍। ଯାହାର ଯାହାର ଦାୟିତ୍ୱ ଦିଆହେଇଛନ୍ ସେମାନେ ନାହିଁ, ଖାଲି ଏଏନ୍ଏମ୍ ଜଣେ ଅଛନ୍ ଆଉ ଡ୍ରାଇଭର ଜଣେ ଅଛନ୍।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।